Bluetooth mode.
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଶ୍ରୋତା ବନ୍ଧୁ। ଆଜି ଯେଉଁ ଫ୍ରେମ୍ରେ ଦେଖୁଛନ୍ତି, ଏ ହେଉଛନ୍ତି ରେଡ଼ିଓ ଲଭର ନାରାୟଣ ପ୍ରଧାନ। ଇଏ ଖାଲି ରେଡ଼ିଓ ଲଭର ନୁହନ୍ତି, ଇଏ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ରେଡ଼ିଓ ଲଭର, କାହିଁକିନା ଦେଶ ବିଦେଶର ରେଡ଼ିଓ ଷ୍ଟେସନ ମାନଙ୍କୁ ଯିଏ ଶୁଣୁଛନ୍ତି ସେ ହେଉଛନ୍ତି ନାରାୟଣ ପ୍ରଧାନ। ତେବେ ଭାଇ ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ନମସ୍କାର, ବହୁତ ଭଲ ଅଛି।
ଆଚ୍ଛା, ନାରାୟଣ ପ୍ରଧାନ ଓଡ଼ିଶା କହିଲେ ଓଡ଼ିଶା ବାହାରର ଯେଉଁମାନେ ରେଡ଼ିଓ ଷ୍ଟେସନ ମାନେ ଅଛନ୍ତି, ଆର୍ଜେ ମାନେ ଅଛନ୍ତି, ଜାଣନ୍ତି। ତେବେ ଅନ୍ୟ ରେଡ଼ିଓ ଷ୍ଟେସନ ମାନେ ଆପଣ ଶୁଣନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ୟୁପି ବରେଲି, ରାମପୁର, ଅଯୋଧ୍ୟା, ଲକ୍ଷ୍ନୌ, ଛତିଶଗଡ଼, ଜଗଦଲପୁର, ଅମ୍ବିକାପୁର, ବିଳାସପୁର, ଏମିତି ଓଡ଼ିଶା ବାହାରେ ପାଖାପାଖି ମୋର 150 କେନ୍ଦ୍ର ସହ ଯୋଗାଯୋଗ ଅଛି। ଯଦି କହିବି ଦେଶ ବାହାରେ ଆମର ଅଛି ବାଂଲାଦେଶ, ନେପାଳ କାଠମାଣ୍ଡୁ, ବିରଜାଙ୍ଗ, ନେପାଳ ବିରଜାଙ୍ଗ, ବାଂଲାଦେଶ ଢାକା, ଆଉ ତାପରେ ଗଲେ ଆମର ପାକିସ୍ତାନ ଏବଂ ଆମର ବିଭିନ୍ନ ପ୍ରକାର ସେଣ୍ଟର ମୁଁ ଶୁଣୁଛି, ଆଉ ଯାହାକି ମୋତେ ଖୁସି ଲାଗୁଛି। ଆଉ ରେଡ଼ିଓ ଶୋ ହେଉଛି ମୋ ପାଇଁ ଗୋଟେ ପେନ୍ କିଲର।
ଆଚ୍ଛା, ରେଡ଼ିଓ ଗୋଟେ ହାତରେ ଧରିକି ଆପଣ ଆସିଛନ୍ତି, ଏଇ ରେଡ଼ିଓ ଟିକେ ଧରି ସବୁବେଳେ ସାଙ୍ଗରେ ରୁହନ୍ତି କି? ସାଙ୍ଗରେ ଯୁଆଡ଼େ ଯାଆନ୍ତି ରେଡ଼ିଓ ନେଇକି ଯାଆନ୍ତି?
ନିଶ୍ଚୟ, ମୁଁ ଯେତେବେଳେ ମୁଁ ତ ବେପାର କରେ ଆଇସ୍କ୍ରିମ୍, ସମସ୍ତେ ଜାଣିଛନ୍ତି ଓଡ଼ିଶାର ଶ୍ରୋତା ବନ୍ଧୁମାନେ, ତେଣୁ ମୁଁ ମୋର ସାଥିରେ ନିହାତି ଗୋଟିଏ ରେଡ଼ିଓ ଥିବ।
ଆଚ୍ଛା, ରେଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, କେତୋଟି ରେଡ଼ିଓ? ଗୋଟେ ରେଡ଼ିଓ ଅଛି କି ଆଉ ମଧ୍ୟ ରେଡ଼ିଓ ରଖିଛନ୍ତି?
ମୋ ପାଖରେ ଏମିତି 4-5ଟି ରେଡ଼ିଓ ଅଛି, ଡେଲଟନ୍, ସନ୍ତୋଷ ଏବଂ FM।
ଯଦି କୌଣସି କାରଣବଶତଃ ରେଡ଼ିଓ ଦିନେ ଶୁଣିପାରି ନାହାନ୍ତି, ସେମିତି କେବେ ହେଇଛି କି ରେଡ଼ିଓ ଶୁଣିପାରି ନାହାନ୍ତି ଆଉ ମନଟି ଭାରି ଦୁଃଖ ରହିଛି ଆପଣଙ୍କ ସେଦିନ?
ନିଶ୍ଚୟ, ଯଦି କୌଣସି ଧର କାମ ବ୍ୟସ୍ତ ଯଦି ରେଡ଼ିଓ ନ ଶୁଣିପାରେ, ତାହେଲେ ମୋତେ ସେଦିନ ରାତିରେ ନିଦ ହୁଏନି।
ଆଚ୍ଛା, ରେଡ଼ିଓକୁ ଏତେ ସାରା ଭଲ ପାଇବା ଆପଣ ଦେଉଛନ୍ତି। ରେଡ଼ିଓ ହେଉଛି ସମ୍ପର୍କ ସ୍ଥାପନର ଗୋଟେ ସେତୁ, ଶ୍ରୋତା ଆଉ ଶ୍ରୋତା ବନ୍ଧୁମାନଙ୍କ ସହିତ ବି ସମ୍ପର୍କ ସ୍ଥାପନର ରେଡ଼ିଓ ହେଉଛି ଗୋଟେ ସେତୁ, ଗୋଟେ ମାଧ୍ୟମ। ତେବେ ଅନେକ ଶ୍ରୋତା ବନ୍ଧୁମାନଙ୍କ ସହିତ ଆପଣଙ୍କର ରେଡ଼ିଓ ମେଳାରେ ଭେଟ ହେଇଛି, କ'ଣ କହିବେ ସେମାନଙ୍କୁ?
ହଁ ନିଶ୍ଚୟ, ବହୁତ ଶ୍ରୋତା ବନ୍ଧୁ, ବହୁତ ଆର୍ଜେ ବନ୍ଧୁ ନିଶ୍ଚୟ ଭେଟ ହେଇଛି। ଆଉ ମୁଁ ଶ୍ରୋତା ବନ୍ଧୁମାନଙ୍କୁ ଏତିକି କହିବି, ସମସ୍ତେ ରେଡ଼ିଓ ଶୁଣନ୍ତୁ, ଜୀବନକୁ ଏନ୍ଜୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ରେଡ଼ିଓ ଲଭର ନାରାୟଣ ପ୍ରଧାନ ଆମ ସହିତ ଯୋଡ଼ି ହେଇଥିଲେ ଆଜିର ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ। ସିଏ ଆଜି ହ୍ୟାଲୋ ସହିତ ହାଏ ମଧ୍ୟ କହିଛନ୍ତି, କାହିଁକିନା ଭିଜୁଆଲରେ ଆସିଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ନାରାୟଣ ଭାଇ, ଏମିତି ଭଲ ଥାନ୍ତୁ, ସବୁବେଳେ ରେଡ଼ିଓ ଶୁଣୁଥାନ୍ତୁ, ରେଡ଼ିଓକୁ ନିଜ ହୃଦୟରେ ସାଇତି ରଖନ୍ତୁ। ନମସ୍କାର।
Thank you.